ଆଜି ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଏବଂ ଆଜି କାହିଁକି ବିଗତ କିଛି ଦିନ ହେଲାଣି ଆମେ ଦେଖୁଛନ୍ତି କି ଷ୍ଟାର ପ୍ରଚାରକମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଶାଣିତ ଢଙ୍ଗରେ ଅପରପକ୍ଷକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ସାର୍, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଲମ୍ବା ସମୟ ଧରି ଆପଣ ମଧ୍ୟ ଶୁଣୁଥିଲେ ଏବଂ ଇଏ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ କଥା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି ଏବଂ ଆଜି ଆମେ ଦେଖିଲେ ଖାସ କରିକି ବିଜେଡି କଥା ଯଦି କହିବା ତାହେଲେ ସମ୍ବଲପୁର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଖୁବ୍ ଶାଣିତ ଢଙ୍ଗରେ ନିଜର କଥାକୁ ରଖୁଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟାରେ କେମିତି ଜନମତ ନିଜ ଆଡ଼କୁ ବୁଲେଇ ପାରିବେ ସେ ନେଇକି ମଧ୍ୟ ଚେଷ୍ଟା କରୁଛନ୍ତି। ପୁରା ବକ୍ତବ୍ୟକୁ ବି ଆପଣ ଶୁଣିଲେ ଏବଂ ଶୁଣି ଆସୁଛନ୍ତି ମଧ୍ୟ। ମୁହାଁମୁହିଁ ସ୍ଥିତି ଏଥରକ ବିଜେଡି ଏବଂ ବିଜେପି କୁହାଯାଉଛି ଏବଂ କଂଗ୍ରେସ ମଧ୍ୟ ଏଥରକ ପଛରେ ପଡ଼ିନାହିଁ। ସ୍ଥିତି କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଡେଫିନେଟଲି ତ ଟଫ୍ ଫାଇଟ୍ ହେଉଛି ବିଟୱିନ୍ ବିଜେଡି ଆଣ୍ଡ ବିଜେପି। ବହୁତ ଦିନ ପରେ ଏମିତି ଗୋଟେ ଫାଇଟ୍ ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଉ କଂଗ୍ରେସ ବୋଧେ, ମୁଁ ଭାବୁଛି ଯେ କଂଗ୍ରେସ ଯଦି କେଉଁଠି ବେନିଫିଟେଡ଼ ହୁଏ, ତାହେଲେ ଆପଣଙ୍କର ଯେଉଁ ଆଣ୍ଟି କଂଗ୍ରେସ ଭୋଟର ଡିଭିଜନ ହେବ, ତା ଦେହରୁ ସେମାନେ ଲାଭବାନ ହେଇପାରନ୍ତି।
ଆଜ୍ଞା।
କିନ୍ତୁ ସିଏ ନିଜ ବଳରେ ମୋତେ ଲାଗୁନି କଂଗ୍ରେସ ହେବ। ଏଠି main fight between BJD and BJP ହେବ ଆଉ କଂଗ୍ରେସ ବେନିଫିଟେଡ଼ ହେଇପାରେ ବହୁତ। ଯେମିତି ଆରଥରକ ଆପଣଙ୍କର କୋରାପୁଟରେ ଆଣ୍ଟି କଂଗ୍ରେସ ଭୋଟର ଯେଉଁ ଡିଭିଜନ ହେଇଗଲା ବିଟୱିନ୍ ବିଜେଡି ଆଣ୍ଡ ବିଜେପି, ସେଥିରୁ ଫାଇଦା ନେଇକି ସେ ଜିତିଲେ। ସେମିତି ଅନେକ କନଷ୍ଟିଚୁଏନ୍ସିରେ ବି ହେଇପାରେ ବୋଲି ମୋର ଗୋଟେ ଧାରଣା। ତେଣୁ ଆଗାମୀ ଦିନରେ ହିଁ କହିବ ଯେ ସେଟା ଠିକ୍ ହେଉଛି ନା ନାହିଁ। ଆଉ କିନ୍ତୁ ଆପଣଙ୍କର ଯେଉଁ କ୍ୟାମ୍ପେନ୍ ହେଉଛି, କ୍ୟାମ୍ପେନ୍ ତ ଗୋଟେ ଭୟାନକ କ୍ୟାମ୍ପେନ୍ ହେଉଛି, କାହିଁକିନା ଆପଣ ଏଠି ଏଇଟା ସହଜ ଇଲେକ୍ସନ୍ ନୁହେଁ।
ବିଲକୁଲ ବିଲକୁଲ
ଆଗରୁ ଯେମିତି ସବୁ ଜଣାପଡ଼ୁଥିଲା, ଇଭିନ୍ ଗତଥର ଜଣାପଡ଼ୁଥିଲା ଯେ ବିଜେଡି ଆସେମ୍ବଲି ସେଗମେଣ୍ଟରେ ଭଲ କରିବ, ଡିଭିଜନ୍ ଅଫ୍ ଭୋଟ୍ସ ହେବ ବିଟୱିନ୍ ଯେଉଁ ଲୋକସଭା ଆଉ ଆସେମ୍ବଲି ଇଏ ଭିତରେ। କିନ୍ତୁ ଏଥର ଦୁଇଟା ଯାକ ପାଇଁ ଟଫ୍ ଫାଇଟ୍ ହେଉଛି।
ବିଲକୁଲ। ବିଜେଡି ଏଥରକ ଲୋକସଭା ପାଇଁ ବି ବହୁତ ଆଲର୍ଟ, ମାନେ ବହୁତ ଆମେ ଦେଖୁ। ଆଜ୍ଞା
ଦୁଇ ଜଣ ଯାକ ବହୁତ ଆଲର୍ଟ, ଦୁଇଟା ଯାକ ପାର୍ଟି ବହୁତ ଆଲର୍ଟ ଆଉ ତେଣୁ ଟଫ୍ ଫାଇଟ୍ ହେଉଛି। ଆଉ ଆପଣ ଏବେ ଦେଖୁଥିଲେ ହେମା ମାଳିନୀଙ୍କର କ୍ୟାମ୍ପେନ୍ ବି ଏଠି ଦେଖୁଥିଲେ ଭୁବନେଶ୍ୱରରେ।
ଆଜ୍ଞା। ହୁଁ
ସିଏ ଠିକ୍ କଥା କହିଲେ, ସେ ବହୁତ ଦିନ ହେଲାଣି ଏଠି ଓଡ଼ିଶାରେ ଆସିକି କ୍ୟାମ୍ପେନ୍ କରୁଛନ୍ତି। ଇଭିନ୍ ଯେତେବେଳେ ସେ ବିଜେପିରେ ଜଏନ୍ ନ କରିଥିଲେ, ସେତେବେଳକୁ ଅପୋଜିସନ୍ ପାର୍ଟି ପାଇଁ, ସେତେବେଳର ମୋର ମନେ ଅଛି ବୋଧହୁଏ, ସେତେବେଳର ଜନତା ପାର୍ଟି କି ଜନତା ଦଳ ଏମିତି କ'ଣ ଥିଲା, ସିଏ ସେଇଠି ତାଙ୍କ ପାଇଁ ବି ଆସିକି କ୍ୟାମ୍ପେନ୍ କରୁଥିଲେ।
ହୁଁ
ବହୁତ ଦିନ ହେଲାଣି ସେ ଓଡ଼ିଶା, ପ୍ରାୟ ସବୁ ଇଲେକ୍ସନରେ ସେ ଓଡ଼ିଶା ଆସୁଛନ୍ତି।
ହୁଁ
କିନ୍ତୁ what I found ଯେ ସିଏ now she has become a very seasoned politician, ଯେମିତି ସିଏ କହୁଛନ୍ତି, ତାଙ୍କର ସ୍ପିଚ୍ ଦେଲେ, ତେଣୁ ସିଏ ଜଣେ ପୁରା ଫୁଲ୍ ଫ୍ଲେଜେଡ୍ ପଲିଟିସିଆନ୍ ହେଇଗଲେଣି।
ହୁଁ ହୁଁ କହୁଛନ୍ତି, ହଁ, ତାଙ୍କ କଥାରେ ବହୁତ ପରିବର୍ତ୍ତନ ଆସିଛି ଆଜ୍ଞା। ହୁଁ ହୁଁ।
ତ ତେଣୁ ଠିକ୍ ଅଛି। ଆଉ ଆପଣ ଦେଖିଲେ
ଏବଂ ଲିଷ୍ଟ ଅଫ୍, ଆମେ ଯଦି ଷ୍ଟାର ପ୍ରଚାରକ କହିବା ତାହେଲେ ଷ୍ଟାର ପ୍ରଚାରକଙ୍କର ଗୋଟେ ଲମ୍ବା ଲିଷ୍ଟ ବର୍ତ୍ତମାନ ବିଜେପି ହାତରେ। ବିଜେଡି ତ ନିଜ ଅଞ୍ଚଳରେ ହିଁ ରହିଛନ୍ତି, ତେଣୁ ବିଜେଡିରେ ଯେଉଁମାନେ ଷ୍ଟାର ପ୍ରଚାରକମାନେ ରହିଛନ୍ତି ସେମାନେ ମଇଦାନକୁ ଓହ୍ଲାଉଛନ୍ତି। ଖାସ କରିକି ମୁଖ୍ୟମନ୍ତ୍ରୀଙ୍କ କଥା ତ ଆମେ ଆଲୋଚନା କରିଲେ, କିନ୍ତୁ ବିଜେପିର ଆମେ ଦେଖୁଛନ୍ତି, ଆପଣ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ, ସିଏ ବି ନଡ୍ଡାଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହ ଘନ ଘନ ଗସ୍ତ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି, ରୋଡ ଶୋ କରୁଛନ୍ତି, ଜନମତକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଯେମିତିକି କହିଲେ କି ଏଥରକ ଟଫ୍ ହବ ଏବଂ ଏଥିପାଇଁ କାହିଁକିନା ଯେମିତି ଲାଗୁଛି କି ହାତରେ ଖୁବ୍ କମ୍ ସମୟ ରହିଛି ଏବଂ ସମସ୍ତ ପ୍ରକାର କଳବଳ କୌଶଳ ବର୍ତ୍ତମାନ ଦଳମାନେ ଲଗେଇ ଦେଇଛନ୍ତି, ଖାସ କରିକି ବିଜେଡି ଏବଂ ବିଜେପି। ତେଣୁ କିଏ କାହାକୁ ଗୋଟିଏ କୌଣସି ଜାଗାରେ ମଧ୍ୟ ଛାଡ଼ ଦେବା ପାଇଁ ଚାହୁଁନାହାନ୍ତି। ଏବଂ ବଡ଼ କଥା ହେଲା ସାର୍, ଆପଣ ଆମେ ବି ଶୁଣୁଛନ୍ତି ଖୁବ୍ ଶାଣିତ ଢଙ୍ଗରେ ଆରୋପ ପ୍ରତ୍ୟାରୋପ ବା ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଦଳମାନଙ୍କ ଭିତରେ ଯେତେବେଳେ ସେମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି।
ନାଇଁ, ଦେଖନ୍ତୁ, because election ହେଉଛି ବହୁତ ଟଫ୍ ହେଉଛି ଇଲେକ୍ସନ୍, ତେଣୁ ଏଇଭଳିଆ କ୍ରିଟିସିଜମ୍ ହେବା ଉଚିତ।
ଆଜ୍ଞା।
କିନ୍ତୁ ମୁଁ ଏଥର ଗୋଟେ what I found ଯେ ଏଥର କ୍ୟାମ୍ପେନ୍ରେ if not all leaders, କିଛି ଲିଡର୍ସ ବ୍ୟାପକ ପରିମାଣରେ ମିଛ କଥା କହୁଛନ୍ତି, ଭୀଷଣ ଭାବେ ମିଛ କଥା କହୁଛନ୍ତି, ଯେଉଁଟାକି ହେବା କଥା ନୁହେଁ।
ହୁଁ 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 ହୁଁ
ତ କିନ୍ତୁ ଏଟା ଇଲେକ୍ସନ୍ କ'ଣ ହେବ ୟା ଦ୍ୱାରା ନା, ଇଲେକ୍ସନ୍ର ଯେଉଁ ଇମେଜ୍ ଅଛି, ଭାରତବର୍ଷରେ ଯେଉଁ ଇଲେକ୍ସନ୍ର ଇମେଜ୍, ସେଇଟା ଖରାପ ହେଇଯିବ।
ହୁଁ ହୁଁ
ତ ତେଣୁ ଏଥିପ୍ରତି ପଲିଟିକାଲ ପାର୍ଟିଜ୍ ମାନେ ଦୃଷ୍ଟି ଦେବା ଉଚିତ।
ହୁଁ
ପ୍ଲସ୍ ଆପଣଙ୍କର ଯାହା ସବୁ କହୁଛନ୍ତି କରିବେ ବୋଲି, ଇଏ କରିବେ, ସେଟାରେ ବି ଟିକେ କ୍ଲାରିଟି ରହିବା ଦରକାର ସମସ୍ତଙ୍କର, ସବୁ ପାର୍ଟିର।
ହୁଁ ହୁଁ ହୁଁ
ମୁଁ କେଉଁ ଗୋଟେ ପର୍ଟିକୁଲାର ପାର୍ଟି କଥା କହୁନି, ସବୁ ପାର୍ଟିର କ୍ଲାରିଟି ରହିବା ଦରକାର ଆକ୍ଚୁଆଲି ସେମାନେ କ'ଣ।
ହୁଁ
ନହେଲେ ଆପଣ ଯାହା କର୍ଣ୍ଣାଟକରେ ବର୍ତ୍ତମାନ ଅବସ୍ଥା ହେଇଛି ସେୟା ହେବ।
ହୁଁ ହୁଁ
ସେ କର୍ଣ୍ଣାଟକରେ କୁହାହେଇଥିଲା ଯେ ସେମାନେ ବିଜୁଳି ଗୋଟେ ପର୍ଯ୍ୟନ୍ତ ଛାଡ଼ିବେ, କିନ୍ତୁ ଲୋକମାନଙ୍କ ଗୋଟେ ମନରେ ଗୋଟେ ଇମ୍ପ୍ରେସନ୍ ଗଲା ଯେ ବୋଧହୁଏ ଆଉ ବିଜୁଳି ବିଲ୍ କାହାକୁ ଦେବାକୁ ପଡ଼ିବନି।
ବିଲ୍ ଦେବାକୁ ପଡ଼ିବ।
ତ ତେଣୁ ସେଠି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଲାଣି କର୍ଣ୍ଣାଟକରେ ବହୁତ ଗୁଡ଼ିଏ ଜାଗାରେ, ପର୍ଟିକୁଲାରଲି ଇଣ୍ଟେରିୟର ପକେଟ୍ସରେ, କାହିଁକିନା ସେଠି ଲୋକ ଯେତେବେଳେ ଯାଉଛନ୍ତି ବିଲ୍ ପାଇଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତାଙ୍କୁ ଗୋଡ଼େଇକି ପିଟୁଛନ୍ତି। ଆରେ, ତ ଆନାଉନ୍ସ ହେଇଥିଲା ଯେ ଇଲେକ୍ଟ୍ରିକ୍ ବିଲ୍ ଦିଆହେବନି।
ବିଲକୁଲ, ଆମେ ଗୋଟେ ବିଜୁଳି ରାଜନୀତି ବି ଦେଖୁଛନ୍ତି ଏଠି, କାହିଁକି ନା ଆକୁ ନେଇକି ହିଁ ପ୍ରାୟତଃ ଆମେ ଦେଖୁଛନ୍ତି ଯେତେବେଳେ ବିଜେଡି ବିଜେପିର ନେତାମାନେ ଆସୁଛନ୍ତି ମଞ୍ଚ ଉପରକୁ, ତାଙ୍କର କଥା ରଖୁଛନ୍ତି, ଉକ୍ତି ରଖୁଛନ୍ତି।
ଯଦି
ଇଏ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ବହୁତ ବଡ଼ ବର୍ତ୍ତମାନ ହେଇଛି, ଯେମିତିକି ସେ ଆମେ କହିପାରିବା ସେ ଗୋଟେ ଲଲିପପ୍ କାଇଣ୍ଡ ଅଫ୍ ଥିଙ୍ଗ, ଯେ ଇଏ ବି ଧରିଛନ୍ତି, ସିଏ ବି ଧରିଛନ୍ତି, ଉଭୟ ଅଫର କରୁଛନ୍ତି ଜନତାଙ୍କୁ। ଜନତା କୋଉଟାକୁ ଆକ୍ସେପ୍ଟ କରୁଛନ୍ତି ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏପଟେ ଟିକେ ଆସିବା ସାର୍, ଯେହେତୁ ବିଜେପି କଥା ଆମେ ଏଠି ଉଠେଇଛନ୍ତି, ତେବେ ବରଗଡ଼ ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର ରହିଛି ଆଜି ଏବଂ ବର୍ତ୍ତମାନ ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଆୟୋଜିତ ହୋଇଥିଲା ବିଜୟ ସଂକଳ୍ପ ସମାବେଶ, ତାକୁ ସମ୍ବୋଧନ ବି କରିଥିଲେ। କ'ଣ କହିଥିଲେ ଆସନ୍ତୁ ଶୁଣିବା।
ବର୍ତ୍ତୁଣ୍ଡାର ଇଏ ଜନସଭା, ବିଶେଷ କରିକି ମା ମାନଙ୍କର ଉପସ୍ଥିତି, ଇଏ ପ୍ରମାଣିତ କରୁଛି ଓଡ଼ିଶାର ଆଗାମୀ ରାଜନୀତିର ପାଣିପାଗ କ'ଣ ହେବା ପାଇଁ ଯାଉଛି। ଲୋକଙ୍କ ମନରେ ବିଗତ 24 ବର୍ଷରେ କାମ ନ ହେବାର କ୍ଷୋଭ ଅଛି, ରାଗ ଅଛି। ଏଥର ଲୋକ ମନ ବନେଇ ସାରିଲେଣି। ପ୍ରଥମ ଫେଜ୍ରେ ଯେଉଁ ଭଳିଆ 2% ଅଧିକା ପୁଲିଂ ହେଲା ଗତ ବର୍ଷ ତୁଳନାରେ, ଗତ ନିର୍ବାଚନ ତୁଳନାରେ, ଇଏ ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବ। ଯେଉଁ ସରକାର 25 ବର୍ଷ ହେଲା ମୌଳିକ ବ୍ୟବସ୍ଥା ଉପଲବ୍ଧ ନ କରିପାରେ, ଏ ଅଞ୍ଚଳ ଚଷା ଚାଷୀ ଅଞ୍ଚଳ, ଜଳସେଚନ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଖାଲି ଘର ପଡ଼ିଛି। ଖାଲି ଘର ତ ଚିକିତ୍ସା ହେବ ନାହିଁ ନା, ଡାକ୍ତର ରଖିବା ପାଇଁ ପଡ଼ିବ, ଡାକ୍ତର ନାହିଁ। ଏ ଅଞ୍ଚଳ ଲୋକ କାମଧନ୍ଦା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। ୟା ବିରୁଦ୍ଧରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆଉ ଏଠିକାର ଯିଏ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଏମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି। ଏ ଅଞ୍ଚଳର ସଂସାଧନ ବହୁତ ମାତ୍ରାରେ ଲୁଟ୍ ହେଉଛି। ଏ ଅଞ୍ଚଳର ବାଲି ମାଟି ଲୁଟ୍ ହେଉଥିବାର ସ୍ଥାନୀୟ ଲୋକମାନଙ୍କର ବହୁତ ବଡ଼ ଅଭିଯୋଗ ଅଛି। ଏଥର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଧାନ କୁଇଣ୍ଟାଲ 3100 ଟଙ୍କା, କେନ୍ଦୁପତ୍ର ବିଡ଼ା 2 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ହେବ, ସବୁ ଗରିବଙ୍କୁ ଘର ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ, ଯାହାକୁ କି ସେମାନଙ୍କୁ ସୁଝିବେ ନାହିଁ କିମ୍ବା କୌଣସି ସୁଧ ଲାଗିବ ନାହିଁ। ସବୁ ଘରେ LPG connection ଆସିବ, ସବୁ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣାରେ ବିଜୁଳି ଉପଲବ୍ଧ ହେବ। ଏ ସବୁ ଯୋଜନାକୁ ଆଜି ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଜନସମର୍ଥନ ଅଛି। ବିଜେପିର ସରକାର ହେବ। ଏଠୁ ଲୋକସଭା ପ୍ରାର୍ଥୀ ଆମେ ଭଲ ଭୋଟରେ ରେକର୍ଡ ମାର୍ଜିନରେ ଜିତିବୁ। ପ୍ରଦୀପ ବାବୁ ଦିଲ୍ଲୀ ଯାଇକି ଅଞ୍ଚଳ କଥା କହିବେ।
ଆମେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ। ସାର୍, ଆମେ କିଛି ସମୟ ପୂର୍ବରୁ ଆପଣ ଯେଉଁ ବିଜୁଳି ବିଲ୍ କଥା କହୁଥିଲେ ବା ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ତି ବା ଯେଉଁ କଥା ଗୁଡ଼ିକୁ ଉଲ୍ଲେଖ କରୁଛନ୍ତି, ସେଥିରେ କ୍ଲାରିଟି ଆସିବା ନିହାତି ଦରକାର ଏବଂ ସାଧାରଣ ଲୋକ ବା ଭୋଟର ଯେଉଁମାନେ ରହିଛନ୍ତି ସେମାନେ ବି ଟିକେ କ୍ଲାରିଟି ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ଯାହା ନେତାମାନେ କହୁଛନ୍ତି ସ୍ୱାଭାବିକ କଥା, ନିର୍ବାଚନୀ ସମୟ ରହିଛି, ସମସ୍ତେ ନିଜ ଆଡ଼କୁ ଜନମତକୁ ଆପଣେଇବା ପାଇଁ ଚାହିଁବେ, ନିଜ ଆଡ଼କୁ ବୁଲେଇବା ପାଇଁ ଚାହିଁବେ, ମୋଡ଼ିବା ପାଇଁ ଚାହିଁବେ, ଇଏ ସ୍ୱାଭାବିକ କଥା, ଇଏ ତ ପ୍ରୋସେସ୍, ପ୍ରକ୍ରିୟା ଭିତରେ ଆସୁଛି। କିନ୍ତୁ ଉଭୟ ନେତା ଏବଂ ଜନତା ଇଏ ଉଭୟ ଟିକେ ସଚେତନ ହେବା ଦରକାର କି କ'ଣ ଆକ୍ଚୁଆଲି ଚାଲିଛି, କ'ଣ ଆକ୍ଚୁଆଲି ତାଙ୍କ ପାଇଁ ଯୋଜନା କରାଯାଉଛି।
ମୌସୁମୀ, ଆପଣ ପୁରା 100% ଠିକ୍ କଥା କହିଲେ। ଯଦି ସ୍ୱାଧୀନତାର 74 75 ବର୍ଷ ପରେ ଆମର ଭୋଟରମାନେ ସଜାଗ ହେଇପାରିଲେନି ଆଉ ବୁଝିପାରିଲେନି କିଏ କ'ଣ କହୁଛି, ତାହେଲେ ତାଙ୍କର ଯୋଗ୍ୟତା ନାହିଁ। ବହୁତ ଲୋକ ଯେମିତି ଆମର ଫରେନ୍ରେ ବସିକି ସବୁ ଇଣ୍ଡିଆର କ୍ରିଟିକ୍ସ, ଯେଉଁଟାକି ମୁଁ ବହୁତ ବିରୋଧ କରେ, କହୁଛନ୍ତି ଯେ ଇଣ୍ଡିଆ ହେଉଛି ଗୋଟେ ମଙ୍କି ଡେମୋକ୍ରେସି, ଏଠି ଯେଉଁ ସବୁ ଭୋଟର୍ସ ଅଛନ୍ତି ସେମାନଙ୍କର ଅଧିକାଂଶଙ୍କର ସେମାନେ ଜାଣିନାହାନ୍ତି ଡେମୋକ୍ରେସିରେ କେମିତି ଭୋଟିଂ କରିବାକୁ ହୁଏ।
ହୁଁ
ଏଗୁଡ଼ା ସବୁ ଆମେ ସ୍କୋପ୍ ଦେଉଛୁ। ତେଣୁ this is high time ଯେ ଭୋଟର୍ସ ମାନେ ବି ଟିକେ ଆୱେର୍ ହେବା ଉଚିତ ଆଉ କେଉଁଠି କ'ଣ କିଏ କ'ଣ କହୁଛି ସେଟା ବୁଝିବା ଦରକାର, ଆକ୍ଚୁଆଲି ସେ କ'ଣ କହୁଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ପରିବର୍ତ୍ତନ ହେବା ଦରକାର, ନିଶ୍ଚୟ ପରିବର୍ତ୍ତନ ହୁଏତ ହେଇପାରେ, କିନ୍ତୁ ମୁଁ ୟାକୁ ଆକ୍ସେପ୍ଟ କରିପାରୁନି ମୌସୁମୀ ଯେ 24 ବର୍ଷ 25 ବର୍ଷ ଭିତରେ ବିଜେଡି ସରକାର କିଛି ବି କରିନାହାନ୍ତି। ସେଟା 50 ବର୍ଷ ତଳକୁ ଚାଲିଯାଇଛି ଓଡ଼ିଶା ନୁହେଁ, ହେଇଛି। ଆପଣ ଦେଖନ୍ତୁ, ଡେଫିନେଟଲି ଲୁପହୋଲ୍ସ ଅଛି ବହୁତ ଜାଗାରେ। ଇଭେନ୍ ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସକ୍ସେସଫୁଲ କାର୍ଡ ଡେଫିନେଟଲି, କିନ୍ତୁ ସେଥିରେ ବି ଲୁପହୋଲ୍ସ ଅଛି, ଯେଉଁଟାକି ଆପଣଙ୍କୁ ପ୍ଲଗ୍ କରିବାକୁ ପଡ଼ିବ, କ୍ୟାପ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୋତେ ଜଣେ ଲୋକ କହିଲା ଯେ ବିଏସ୍ୱାଇ କାର୍ଡ ନେଇକି ଲୋକମାନେ ବନ୍ଧା ପକେଇ ଦେଉଛନ୍ତି। ଏଇଟା କ'ଣ ଚିଫ୍ ମିନିଷ୍ଟର କହିଛନ୍ତି? ତମେ ଏଇଟା ବେଶୀ ଆୱାର ହେବା କଥା।
ସାର୍, ଯେତେବେଳେ କୌଣସି ଗୋଟେ ଯୋଜନା ହେଇଥାଏ, ତାର ବାଟମାରଣା ରାସ୍ତା ବି ପ୍ରସ୍ତୁତ ହେଇଯାଇଥାଏ।
ନାଇଁ, ସେଇଟା ହେଉଛି ଡ୍ୟୁଟି, ଯେଉଁ ଆମର ଭୋଟର୍ସ ଅଛନ୍ତି ସେମାନଙ୍କର, ଯେଉଁମାନେ ଲୋକମାନେ ସାଧାରଣ ଅଛନ୍ତି ସେମାନଙ୍କର ଡ୍ୟୁଟି ଯେ ସେ ଏଗୁଡ଼ା ଆପଣମାନଙ୍କ ପାଇଁ କରାଯାଉଛି, ଆପଣମାନେ ଏହାର ମିସୟୁଜ୍ କରନ୍ତୁନି।
ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆଜ୍ଞା ଆଜ୍ଞା ହୁଁ ହୁଁ
ତ ତେଣୁ ଏଇଟା ଠିକ୍ କଥା। ଆଉ ଯେଉଁ କୁହାହେଉଛି ଯେ ଯେଉଁ 50 ବର୍ଷ କିଛି ହେଇନି, ହୁଏତ ଚେଞ୍ଜ ହେଇପାରେ, ଆହୁରି ବହୁତ ଜିନିଷ କରିବାକୁ ଓଡ଼ିଶାରେ ବାକି ଅଛି।
ହୁଁ
କିନ୍ତୁ ଏଟା କହିବା ବି, ଏଟା ପଲିଟିସିଆନ୍ ମାନେ କହିବେ, କିନ୍ତୁ ମୁଁ ଆକ୍ସେପ୍ଟ କରିପାରୁନି ଯେ 24 ବର୍ଷ ଭିତରେ କିଛି ବୋଲି କିଛି ହେଇନି।
ହୁଁ
ହେଇଛି, ଆହୁରି ବି ବହୁତ ବାକି ଅଛି। ଠିକ୍ ଅଛି, ଲୋକମାନେ ଚାହୁଁଛନ୍ତି 26 ବର୍ଷ ହେଲା ଗୋଟେ ସରକାର ରହିଲାଣି, ହୁଏତ ଚେଞ୍ଜ କରିପାରନ୍ତି, ସେମାନେ ଆସିଲେ ଆହୁରି ଭଲ କାମ କରିବେ।
ହୁଁ ହୁଁ
କିନ୍ତୁ ଏଟା ଆକ୍ସେପ୍ଟେବଲ୍ କେବେ ବି ହେବ ନାହିଁ ଯେ 24-25 ବର୍ଷ ଭିତରେ କିଛି କହିନାହାନ୍ତି।
ବିଲକୁଲ, ଯଦି କିଛି ବି ରହିଛି, ଯେମିତିକି ଆପଣ କହିଲେ, ଯଦି ବି କିଛି ସମସ୍ୟା ଲୋକଙ୍କର ରହିଛି, ତାର ଫାଇଦା କେତେ ନେଇପାରୁଛି ପ୍ରତିପକ୍ଷ ବିଜେପି, କେତେ ନେଇପାରୁଛି ଏବଂ କେମିତି ସେଇ ଯେଉଁ ଅସନ୍ତୋଷ କଥା ସେମାନେ କହୁଛନ୍ତି ତାକୁ ଭୋଟରେ କେମିତି କନଭର୍ଟ କରୁଛନ୍ତି, ନିଜ ଆଡ଼କୁ ସପକ୍ଷରେ କେମିତି ସେ ଭୋଟଟିକୁ ଆଣିପାରୁଛନ୍ତି, ତାପରେ ବି ନଜର ରହିବ। ଏଇ ସ୍ୱାଭାବିକ କଥା, ଆମେ ସବୁ ଜିନିଷକୁ ଗୋଟେ ପ୍ରକ୍ରିୟା ଭିତରେ ହିଁ ନେଉଛନ୍ତି। ନିର୍ବାଚନୀ ପ୍ରଚାର ଗୋଟେ ପ୍ରକ୍ରିୟା ଭିତରେ ଆସୁଛି, ନିର୍ବାଚନୀ ସମୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଖୁବ୍ କମ୍ ସମୟ ବି ହାତରେ ବାକି ରହିଲା। ତେଣୁ ଇଏ ଆମେ ଦେଖୁଛନ୍ତି କି ମାରାଥନ ପ୍ରଚାର ବର୍ତ୍ତମାନ ଚାଲିଛି ଦଳମାନଙ୍କର। ଏପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି ଏବଂ ଏହି ସମାବେଶରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଗଦେଇ ପ୍ରଚାର କରିଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
मैं उड़ीसा का स्कीम का बारे में चर्चा करना मेरा ठीक नहीं है, लेकिन हमारा जो अनाउंसमेंट है 3100 हम धान का एमएसपी देगा। सुभद्रा योजना में हम 50,000 रुपया का भाव करेगा। इसी से बहुत बड़ा शक्ति मिलेगा मातृशक्ति को। साथ में हम युवाओं को 3 लाख सरकार में नौकरी देने का काम करूंगा। देखिए, रत्न भंडार का चाबी गुम है, उसका ऊपर जुडिशियल कमीशन बना, लेकिन जुडिशियल कमीशन का रिपोर्ट भी असेंबली में पेश नहीं हुआ है। चाबी कहाँ है आप जानते हो। चाबी आप हमें मतलब मुझको नहीं, उड़ीसा का जनता का हाथ में हवाला कीजिए। सूर्यनगर में आया, बहुत अच्छा माहौल है, बीजेपी का सरकार बनने वाला है, कोई संदेह नहीं है। उड़ीसा का लोगों में मोदी जी के लिए वो जो मैंने प्यार देखा वो अद्भुत प्यार है। मोदी जी को भी 400 सीट से प्रधानमंत्री बनाएगा और 10 जून में उड़ीसा में बीजेपी का सरकार भी बनाएगा उड़ीसा का जनसाधारण।
ଦୃଢ଼ୋକ୍ତିର ବର୍ଷା ଏବଂ ଏଥର ଓଡ଼ିଶାରେ ସରକାର ବଦଳିବ, ବିଜେପି ସରକାର ଗଢ଼ିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ବି କହିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ମନ୍ତବ୍ୟ ରଖିବା ପ୍ରସଙ୍ଗରେ ଅମିତ ଶାହ କହିଛନ୍ତି, ପରିସ୍ଥିତିକୁ ନେଇ ମୋଦି ଏହା କହିଛନ୍ତି। ତେବେ ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଦମ୍ଭର ସହିତ କହିଛନ୍ତି ଅମିତ ଶାହ। ଏହା ଉପରେ ପ୍ରତିକ୍ରିୟା ରଖି ଭିକେ ପାଣ୍ଡିଆନ, ଯିଏକି ବିଜେଡିର ଷ୍ଟାର ପ୍ରଚାରକ, ସିଏ କହିଛନ୍ତି ଯେ 2014ରେ 120 ଆସନ ଏବଂ 2019ରେ 90 ଆସନ ଜିତିବ ବୋଲି ବିଜେପି ଦାବି କରୁଥିବା ବେଳେ ଏଥର ସଂଖ୍ୟା କହୁନାହାନ୍ତି। ଓଡ଼ିଶା ଲୋକେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଦେଖିବା ପାଇଁ ଅପେକ୍ଷା କରିଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
मैं उड़ीसा की तरफ मुड़ती हूँ। प्रधानमंत्री ने नवीन बाबू के खिलाफ एक बहुत ही स्ट्रॉन्ग स्टेटमेंट किया था और नवीन बाबू ने भी फिर एक वीडियो बनाया। पहले कभी ऐसे होता नहीं था उड़ीसा में, प्रधानमंत्री जी और नवीन बाबू के बारे में मतलब कोई एक दूसरे के खिलाफ ऐसे पर्सनल स्टेटमेंट्स करें।
नहीं, देखिए, किसी भी नेता का स्टेटमेंट जो होता है वो हालिया स्थिति को देखकर किया जाता है। अभी की स्थिति को देखकर प्रधानमंत्री जी ने स्टेटमेंट किया और मैं भी मान रहा हूं कि वहां सरकार बदलने जा रही है।
सेंटर के लिए एंड स्टेट, वहां पे दोनों इलेक्शंस चल रहे हैं।
दोनों इलेक्शन है, राज्य सरकार इस बार भारतीय जनता पार्टी की बनेगी।
So they declared 120 seats in 2014.
Then they declared 90 seats or something in 2019 elections. Now they are saying that they are not telling any number. They are saying they are forming government. So that is the trajectory they follow. I would only sincerely request that people of Odisha are waiting to see their CM face, because the central leadership are told that they are going to give a young, dynamic, smart, good-looking, fast-working person as the leader of or the chief minister face of Odisha. After that, these 4 or 5 aspirants of chief ministership in BJP have all lost their hope. So they are not matching what they are saying. So that's how they stand.
Sir, ଜାତୀୟ ସରବରାହ ସଂସ୍ଥା ଏଏନ୍ଆଇରେ ଉଭୟ ଭି.କେ. ପାଣ୍ଡିଆନ ଏବଂ ଅମିତ ଶାହାଙ୍କର ଇଏ ମୁହାଁମୁହିଁ ଆମେ ଦେଖୁଛନ୍ତି ଏବଂ ଏବେ ସିଧାସଳଖ ବାର ହେଲାଣି ସାର୍।
ନାଇଁ, ଦେଖନ୍ତୁ ମୌସୁମୀ, ଆପଣ ଦେଖିବେ ଓଡ଼ିଶା କଥା ସବୁ ଜାଗାରେ ଉଠୁଛି। କାହିଁକି ଉଠୁଛି? ଆପଣ ଯେତିକି ନ୍ୟାସନାଲ୍ ପ୍ରେସ୍ ମାନେ କରୁଛନ୍ତି, କିଛି ଡିବେଟ୍ ବା ଡିସ୍କସନ୍ କରୁଛନ୍ତି ବା କୋଶ୍ଚିନ୍ ପଚାରୁଛନ୍ତି ସିନିୟର ଲିଡର୍ସ ଲାଇକ୍ ଅମିତ ଶାହ କି ପ୍ରାଇମ୍ ମିନିଷ୍ଟରଙ୍କୁ, ଓଡ଼ିଶା କଥା ନିଶ୍ଚୟ ଆସୁଛି। କାହିଁ ଆସୁଛି? ତାର କାରଣ ଯେ ବିଜେପିର ଗୋଟେ ଧାରଣା ସୃଷ୍ଟି ହେଇଛି, ସେଟା ସତ ହେଇପାରେ ବି ଭୁଲ ହେଇପାରେ, ସେଟା ଇଲେକ୍ସନ୍ ରେଜଲ୍ଟ କହିବ। କିନ୍ତୁ ତାଙ୍କର ଗୋଟେ ସେମାନେ ଭାବୁଛନ୍ତି ଯେ ଓଡ଼ିଶାରେ ବହୁତ ଫେୟାର ଚାନ୍ସ ଅଛି ଏଥର ବିଜେପି ସରକାର ଗଢ଼ିବାର ଏଠି ଆଉ ମେଜରିଟି ସିଟ୍ ସେଠି ପାର୍ଲାମେଣ୍ଟ ସିଟ୍ ବି ଆସିବାର। ସେଇଥିପାଇଁ ଆପଣ ଦେଖିବେ ଏ ସବୁ ଇଣ୍ଟରଭ୍ୟୁରେ ଓଡ଼ିଶା କଥାଟା ଉଠୁଛି ଆଉ ଏଇଟା ଉଠିବା ବି ସ୍ୱାଭାବିକ। ଆଉ ଯାହା ପାଣ୍ଡିଆନ କହିଲେ ସେଟା ବି ଠିକ୍ କଥା, କାହିଁକିନା ସେମାନେ ତ ଦୁଇଥର ଯାକ ଇଲେକ୍ସନରେ ନମ୍ବର କହୁଥିଲେ, ଏଥର କହୁନାହାନ୍ତି।
ସାର୍, ଆଜ୍ଞା।
ଆଉ ଯାହା ଅମିତ ଶାହ କହିଲେ ସେଥିରେ ବି ମୁଁ ଆଗ୍ରି କରୁଛି, ଇନ୍ the sense ଆଗରୁ କରୁନଥିଲେ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟରଙ୍କୁ ସିଧାସଳଖ କରୁନଥିଲେ କି ଚିଫ୍ ମିନିଷ୍ଟର କରୁନଥିଲେ।
ସିଧା ପର୍ସନାଲ ଷ୍ଟେଟମେଣ୍ଟ। ହଁ
ଆଜ୍ଞା, ଏଇଟା ମୁଁ ବୁଝିପାରୁନି ଯେ ପ୍ରାଇମ୍ ମିନିଷ୍ଟର, ଗୋଟେ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆଉ ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ସେମାନେ କ'ଣ ଆସିକି that two ପୁଣି ନବୀନ ପଟ୍ଟନାୟକ ଜଣେ ଭଦ୍ରଲୋକ, ଆଉ ସିଏ ତାଙ୍କ ଭିତରେ ଆଉ ଇଏ ବି କମ୍ପାରେଟିଭଲି ଅନ୍ୟ ନେତାମାନଙ୍କ ଅପେକ୍ଷା ବହୁତ ମାର୍ଜିତ କିଏ ନରେନ୍ଦ୍ର ମୋଦି।
ଆଜ୍ଞା।
ଏମାନେ ଦୁଇ ଜଣ କ'ଣ ଫାଇଟ୍ କରିବେ ମୁହାଁମୁହିଁ ହେଇକି ସେଠି, ଇଏ ତାକୁ ଶୋଧିବ, ସିଏ ତାକୁ ଶୋଧିବ? ଏଟା କଥା ନୁହେଁ। ସେତେବେଳକୁ ବହୁତ କଥାରେ ବିଜେଡି ତାଙ୍କୁ ସପୋର୍ଟ କରୁଥିଲା, ତେଣୁ ଗୋଟେ ଥିଲା।
ଆଜ୍ଞା ସାର୍, ଲମ୍ବା ସମୟ ଧରି ଆଜ୍ଞା
ଯେତେବେଳେ ସେମାନେ ରଣାଙ୍ଗନରେ ଆସିଗଲେଣି, ଦୁଇ ଜଣ ଯାକ ରାଇଭାଲ ହେଇକି ଫାଇଟ୍ କରୁଛନ୍ତି, ସେଥିରେ କ'ଣ ଭାବିବାର ଅଛି?
ସାର୍, ଲମ୍ବା ସମୟ ଧରିକିରି ନିର୍ବାଚନକୁ ନେଇକିରି ଆପଣ ସମୀକ୍ଷା କରି ଆସିଛନ୍ତି, ଆମେ କହିବା ଏକଦମ ଭିତିରି କଥା ବି ଜାଣିଛନ୍ତି, କ'ଣ ହୁଏ, କ'ଣ ଚାଲିଥାଏ, ଏସବୁ ବିଷୟରେ ଆପଣଙ୍କର ଅଗାଧ ରହିଛି, ନଲେଜ ରହିଛି ତା ଉପରେ। ଓଡ଼ିଶା କଥା ଯେମିତିକି ଆମେ କହିଲେ, ଯଦି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଓଡ଼ିଶା କଥା ଉଠୁଛି, ତାହେଲେ କେତେ ଚେଞ୍ଜ ଆପଣ ଦେଖୁଛନ୍ତି? ଓଡ଼ିଶା ପଲିଟିକାଲି କେତେ ଗ୍ରୋ କରିଛି, ଓଡ଼ିଶାର ପଲିଟିକ୍ସ କେତେ ଗ୍ରୋ କରିଛି ବୋଲି ଭାବୁଛନ୍ତି ଏବଂ ଇଏ କେତେ ଶୁଭଙ୍କର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଫ୍ୟୁଚର ପାଇଁ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ପଲିଟିକ୍ସ ତ ପଲିଟିକ୍ସ ଆଉ ପଲିଟିସିଆନ ଭୀଷଣ ଭାବେ ଚେଞ୍ଜ ଚାଞ୍ଜ ହେଇଛି, no doubt about it. Political ଫ୍ରଣ୍ଟରେ ବି ଚେଞ୍ଜ ହେଇଛି ଆଉ ଅନ୍ୟାନ୍ୟ ଫ୍ରଣ୍ଟରେ ବି ଚେଞ୍ଜ ହେଇଛି। ତ ତେଣୁ ଓଡ଼ିଶା ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍। ଆପଣ ସିଏ ଯିଏ ଯାହା କରୁ କି କହୁ, ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଡେଫିନେଟଲି ଓଡ଼ିଶା ହେଇଛି। ଆଉ କିଛିଟା ଷ୍ଟେପ୍ସ ଓଡ଼ିଶାକୁ ବାହାରେ ପରିଚିତ କରିବା ପାଇଁ ହେଲ୍ପ କରିଛି। ଫର୍ ଏକ୍ଜାମ୍ପଲ୍, ଲଣ୍ଡନରେ ମୋର ଗୋଟେ ସାଙ୍ଗ କହିଲା ଯେ ସିଏ ଆସୁଥିଲା, ଲଣ୍ଡନ ଷ୍ଟ୍ରିଟ୍ରେ ଦେଖିଲା ଯେ ୱାର୍ଲଡ଼ କପ୍ ହେଉଛି। ସେ ସାଙ୍ଗେ ସାଙ୍ଗେ ଇଣ୍ଡିଆରେ ହେଉଛି, ତା ଆଖି ଗଲା, ଦେଖିଲା ବେଳକୁ ସେଠି ଭୁବନେଶ୍ୱର ଲେଖା ହେଇଛି। ତ ସିଏ ବହୁତ ଖୁସି ହେଲା, କହିଲା ଯେ ଏଇଟା ଭୁବନେଶ୍ୱରରେ ୱାର୍ଲଡ଼ କପ୍ ହେବ, ଏଇଟା ଡେଫିନେଟଲି ଗୋଟେ ଲୋକମାନେ ଜାଣିବେ ଯେ ଏମିତି ଗୋଟେ ଷ୍ଟେଟ୍ ଅଛି ଯେଉଁଠିକି ୱାର୍ଲଡ଼ କପ୍ ଷ୍ଟେଜ୍ ହେଇପାରୁଛି। ତ ତେଣୁ ଏଗୁଡ଼ା ସବୁ ହେଇଛି, ଡେଭଲପ୍ କରିଛି ଓଡ଼ିଶା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ସବୁବେଳେ କହି ଆସିଛି ଯେ 26 ବର୍ଷ ଧରିକି, 25 ବର୍ଷ, 24 ବର୍ଷ ଧରିକି ଗୋଟେ ସରକାର ରହିସାରିଲା ପରେ ତା ଏଗେନଷ୍ଟରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଆସିଥାଏ। ଲୋକମାନେ ଭାବନ୍ତି ଏଇଟା ୱାର୍ଲଡ ଓଭର ହେଇଛି। ଲୋକମାନେ ଭାବନ୍ତି ଆରେ ଆମେ ତ ୟାକୁ 24 ବର୍ଷ ହେଲା ଦେଲୁଣି, ଠିକ୍ ଠାକ୍ କରିଛନ୍ତି, କିନ୍ତୁ ଆମେ ଚେଞ୍ଜ କରି ଦେଖିବା, ନୂଆ ଲୋକ ଆସୁଛନ୍ତି।
ଟିକେ ଚେଞ୍ଜ କରିକି ଦେଖିବା ସ୍ୱାଭାବିକ। ହଁ
ସେଇଟା ହେଇପାରେ।
ଆଉ ତାକୁ କେମିତି ହ୍ୟାଣ୍ଡେଲ୍ କରିବ ବିଜେଡ଼ି ବା କରୁଛି, ସେଟା ଇଲେକ୍ସନ୍ ରେଜଲ୍ଟରେ ହିଁ ଜଣାପଡ଼ିବ ମୌସୁମୀ।
ବିଲକୁଲ। ଏବଂ ଆମେ କିଛି ପ୍ରସଙ୍ଗ କଥା ତ ଆମେ ଆଗରୁ ବି ଉଠେଇଥିଲେ, ଯେମିତିକି ବିଜୁଳି କଥା ଆମେ ଉଠେଇଲେ ଏବଂ ଏଠି ଯୁବକଙ୍କ କଥା, ଏମ୍ଏସ୍ପି କଥା ଆସିଲାଣି ବର୍ତ୍ତମାନ ଯେ ଏମ୍ଏସ୍ପି ପାଇଁ ବିଜେପି ତରଫରୁ ଯାହା କୁହାଯାଉଛି 3100 ଟଙ୍କା, ଏବଂ ତା ବାଦରେ ବି ଆମେ ଅନେକ ଗୁଡ଼ିଏ ଯୋଜନା କଥା ଏଠି ଦେଖୁଛନ୍ତି ଯେଉଁଗୁଡ଼ାକ କି ପୁରା ଟକରାଟକରି କଣ୍ଡିସନ। ଏବଂ ଆଉ ଗୋଟେ କଥାକୁ ମୁଁ ଟିକେ ଆସିବି, ଏବଂ ଯେଉଁଠିକି ଭିକେ ପାଣ୍ଡିଆନ ଆଜି ବି ମଧ୍ୟ କହିଛନ୍ତି, ସମ୍ବଲପୁରବାସୀଙ୍କୁ କିଛି ପ୍ରଶ୍ନ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ବି ଟାର୍ଗେଟ କରିଥିଲେ ଏକଥାକୁ ନେଇକି କି ସମ୍ବଲପୁରୀ ଭାଷାକୁ କାହିଁକି କେନ୍ଦ୍ର ସରକାର ଅଷ୍ଟମ ପରିଚ୍ଛେଦରେ ସାମିଲ କରିପାରିନାହାନ୍ତି, ଏବଂ ଶାଢ଼ୀ କଥା ବି, ସମ୍ବଲପୁରୀ ଶାଢ଼ୀ କଥା ବି ଉଠେଇଛନ୍ତି ଏବଂ ସେ ବାବଦରେ ବି ନିଜର ମତାମତ ରଖିଛନ୍ତି। ତେଣୁ ଇଏ ଆଉ ଗୋଟେ ଆମେ ଦେଖୁଛନ୍ତି କି ଇଏ ଟିକେ ଚେଞ୍ଜ ହେଉଛି ପୁଣି, ମାନେ ଚାଲିଲା ପାଞ୍ଚଟା କି ଛଅଟା କି ସାତଟା ଜାଗାରେ ଯେତେବେଳେ ପ୍ରଚାର କରିଲେ ଗୋଟିଏ ଗୋଟିଏ ନୂଆ ନୂଆ ପ୍ରସଙ୍ଗ ଉଠୁଛି। ସଂକ୍ଷେପରେ ଚାହିଁବି, ଇଏ ସରିଲା, ବର୍ତ୍ତମାନ ପୁଣି ଭାଷା ପ୍ରସଙ୍ଗକୁ ଆସିବେ କି ୟାକୁ ବି ଗୋଟେ ମୁଦ୍ଦା କରାଯିବ କି ନିର୍ବାଚନରେ?
ଡେଫିନେଟଲି ଧୀରେ ଧୀରେ ଆପଣ ଦେଖିବେ ଯେତେ ଇଲେକ୍ସନ୍ ଯେଉଁ ହେବ, ସବୁ ଫେଜେସ୍ରେ ଇଲେକ୍ସନ୍, ଆମର ଆହୁରି ଦୁଇଟା ଫେଜ୍ ଅଛି, ଏ ସବୁ ଧୀରେ ଧୀରେ ସବୁ ଚେଞ୍ଜ ହେବ। ଯେଉଁ ଆପଣଙ୍କର କ୍ୟାମ୍ପେନ୍ର ଷ୍ଟାଇଲ୍ ଅଫ୍ କ୍ୟାମ୍ପେନିଂ ଚେଞ୍ଜ ହେବ, ନୋ ଡାଉଟ୍ ଆବାଉଟ୍ ଇଟ୍, ଏମିତି ବି ହୁଏ।
ହଁ,
କିନ୍ତୁ ମୋର ପର୍ସନାଲ ମତ ହେଉଛି this is high time, A election ସରିଲା ପରେ ସବୁ ପାର୍ଟିର ଲୋକ ବସିକି ଗୋଟେ ଚିନ୍ତା କରିବା କଥା ଯେ ଯେମିତି ଆମର ସିଙ୍ଗଲ ଡେ ଇଲେକ୍ସନ୍ ହେବ, ଗୋଟେ ଦିନ ଇଲେକ୍ସନ୍ ହେବ, ସୋ that କ'ଣ ହେବ ନା ଏ ଯେଉଁ ମିଛ ପ୍ରଚାର କରିବାର ଯେଉଁ କାଇଦା, ସେ
ବିଲକୁଲ ସାର୍। ଆଜ୍ଞା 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 ଆଜ୍ଞା। ଏବଂ ଜନତା ବି ଟିକେ, ଆପଣ ଯେମିତିକି କହିଲେ, ଟିକେ ଆୱେର ହେବା କଥା, କ'ଣ ଚାଲିଛି ଟିକେ ଦେଖନ୍ତୁ। ଆପଣ ତ କହିଲେ କି ଏଇଟା ତ ହଁ, ବିଲକୁଲ, ହଁ ହଁ, ହୁଁ, ବିଲକୁଲ।
ଗୋଟେ ଦିନ ହେବା କଥା। ଆଉ ଆମର ସିକ୍ୟୁରିଟି ନାହିଁ, ଆର୍ମି ବି ରହିବେ, ଏଇଟା ବି ଦେଶ ସେବା, ଆର୍ମି ରହିଛନ୍ତି ଦେଶ ସେବା ପାଇଁ, ତାଙ୍କ ହେଲ୍ପ ନିଆଯିବ, କିନ୍ତୁ ସିଙ୍ଗଲ ଡେ ଇଲେକ୍ସନ୍ ହେବା ଉଚିତ।
କିନ୍ତୁ ଆଜ୍ଞା ସାର୍, ଉଚିତ ଏବଂ ଏଥିରେ ଟିକେ ସମସ୍ତଙ୍କର ସହମତି ଆସିବା ଦରକାର, କ'ଣ ତାର ଫାଇଦା ଅଛି ତା ବିଷୟରେ ବି ଟିକେ ଚିନ୍ତା କରିବା ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆଲୋଚନା କରୁଥିଲେ ଆମ ସହିତ।